ଆପଣ କ'ଣ ଜାଣନ୍ତି, ଆପଣଙ୍କ ଦିନର ଆରମ୍ଭ ହିଁ ସ୍ଥିର କରେ ଆପଣଙ୍କ ସଫଳତା? ଯଦି ଆପଣ ନିଜ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଆମେ ଆଲୋଚନା କରିବା ସେଇ ଯାଦୁଗରୀ ଅଭ୍ୟାସ ବିଷୟରେ, ଯାହାକୁ ସକାଳୁ ସକାଳୁ ପାଳନ କଲେ ଆପଣଙ୍କ ଭାଗ୍ୟ ବଦଳିଯିବ। ବନ୍ଧୁଗଣ, କୁହାଯାଏ ଯେ ଯିଏ ସୂର୍ଯ୍ୟଙ୍କୁ ଜାଗ୍ରତ କରେ, ସେ ଇତିହାସ ରଚେ, କିନ୍ତୁ ଯାହାକୁ ସୂର୍ଯ୍ୟ ଉଠାନ୍ତି, ସେ କେବଳ ଦିନ କାଟନ୍ତେ। ସକାଳର ପ୍ରଥମ ଘଣ୍ଟାକୁ ରୁଦ୍ର ମୁହୂର୍ତ୍ତ ବା ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଆମ ମସ୍ତିଷ୍କ ସବୁଠାରୁ ଅଧିକ ଶାନ୍ତ ଏବଂ ଶକ୍ତିଶାଳୀ ଥାଏ। ତେଣୁ ପ୍ରଥମ ନିୟମ ହେଲା ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ତ୍ୟାଗ କରିବା। ଏହା ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଆଗରେ ରଖିଥାଏ। ଦ୍ୱିତୀୟ କାମ ହେଲା କୃତଜ୍ଞତା ବା ଗ୍ରାଟିଟ୍ୟୁଡ। ଆଖି ଖୋଲିବା ମାତ୍ରେ ତରତର ହୋଇ ମୋବାଇଲ ଦେଖନ୍ତୁନି। ନିଜ ହାତ ପାପୁଲିକୁ ଦେଖନ୍ତୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ଆଉ ଗୋଟାଏ ନୂଆ ଦିନ ମିଳିଛି। ମନେ ମନେ ଭାବନ୍ତୁ, ଆଜିର ଦିନଟି ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଦିନ ହେବାକୁ ଯାଉଛି। ଏହି ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ପୁରା ଦିନକୁ ଖୁସିରେ ଭରିଦେବ। ତୃତୀୟ ଅଭ୍ୟାସ ହେଲା ଶରୀରକୁ ହାଇଡ୍ରେଟ୍ କରିବା। ରାତି ସାରା ଶୋଇବା ପରେ ଆମ ଶରୀରରେ ପାଣିର ଅଭାବ ଦେଖାଦେଇଥାଏ। ତେଣୁ ବ୍ରଶ କରିବା ପୂର୍ବରୁ ଅତି କମରେ ଗୋଟାଏ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କ ପାଚନ କ୍ରିୟାକୁ ସୁସ୍ଥ ରଖେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ବାସ କରେ। ଚତୁର୍ଥ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କାମ ହେଲା ବ୍ୟାୟାମ କିମ୍ବା ଯୋଗ। ମାତ୍ର 20 ମିନିଟ୍ ପାଇଁ ହେଉ ପଛେ ନିଜ ଶରୀରକୁ ଚଳଚଞ୍ଚଳ କରନ୍ତୁ। ଆପଣ ଚାହିଁଲେ ସୂର୍ଯ୍ୟ ନମସ୍କାର କରିପାରିବେ କିମ୍ବା କିଛି ସମୟ ଧ୍ୟାନ କରିପାରିବେ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୁଏ ଏବଂ ମସ୍ତିଷ୍କକୁ ଅମ୍ଳଜାନ ମିଳେ, ଯାହା ଆପଣଙ୍କୁ ଦିନ ତମାମ ସକ୍ରିୟ ରଖିବାରେ ସାହାଯ୍ୟ କରିବ। ପଞ୍ଚମ କାମ ହେଲା ଦିନର ଯୋଜନା ବା ପ୍ଲାନିଂ। ଆଜି ଦିନସାରା ଆପଣ କ'ଣ କ'ଣ କରିବେ, ତାର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ଏକ ଲକ୍ଷ୍ୟ ଥାଏ, ସେତେବେଳେ ସମୟ ନଷ୍ଟ ହୁଏନି। ମନେ ରଖନ୍ତୁ, ଯେଉଁମାନେ ସମୟର ସଦୁପଯୋଗ କରନ୍ତି, ସଫଳତା ସେମାନଙ୍କ ଦାସ ହୋଇ ରହେ। ବନ୍ଧୁଗଣ, ଏହିସବୁ କାମ ଦେଖିବାକୁ ଛୋଟ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ବହୁତ ଗଭୀର। ଆଜିଠାରୁ ହିଁ ଏହି ଅଭ୍ୟାସ ଗୁଡ଼ିକ ନିଜ ଜୀବନରେ ସାମିଲ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଜୀବନର ଗତି ବଦଳିଯିବ।